କେନ୍ଦ୍ରାପଡ଼ା ମାର୍ଶାଘାଇ ବଜାରରେ ଥିବା କୁମ୍ଭାର ସାହିରେ ରୁହନ୍ତି 100ରୁ ଉର୍ଦ୍ଧ୍ୱ କୁମ୍ଭକାର। ପିଢ଼ି ପରେ ପିଢ଼ି ମାଟିରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଯଥା ମାଟିହାଣ୍ଡି, ମାଠିଆ, କୁଣ୍ଡ, ସରା, ପଲମ, ଉଠାଚୁଲି, କଳସ ପ୍ରସ୍ତୁତ କରି ଏମାନେ ବିକ୍ରି କରନ୍ତି। ପୂଜା ପର୍ବ ଓ ବିବାହ ବ୍ରତ ପାଇଁ ଆବଶ୍ୟକୀୟ ସାତ ଦୀପ, ଲଗ୍ନ ହାଣ୍ଡି ପ୍ରସ୍ତୁତ କରି ଲୋକଙ୍କ ଆବଶ୍ୟକ ଅନୁସାରେ ଯୋଗାଇ ଦିଅନ୍ତି। କୁମ୍ଭାର ସାହିରେ ମାଟି ନିର୍ମିତ ଘରକରଣା ସାମଗ୍ରୀ ସହିତ ଗଣେଶ, ଭାଲୁକୁଣୀ, ସରସ୍ୱତୀ, କାର୍ତ୍ତିକେଶ୍ୱର, ମା ଦୁର୍ଗା ଭଳି ପ୍ରତିମୂର୍ତ୍ତି ବିକ୍ରି ହୋଇଥାଏ। ଘରର ସମସ୍ତ ସଦସ୍ୟ ମିଶି ମାଟିରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରନ୍ତି। ଯାହା କିଛି ରୋଜଗାର ହୁଏ, ସେଇଥିରେ ପରିବାର ଚଳେ।
ବର୍ତ୍ତମାନ ତ ମାଟିର ସୁବିଧା ଆମେ ତ ପାଇପାରୁନୁ। ମାଟି ଫ୍ରି ପାଉଥିଲୁ, ଅବିକା ମାଟି ଗୋଟେ ଟ୍ରିପ୍ ଆଣିଲେ 2000 ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ୁଛି। ତେଣୁକରି ଜଙ୍ଗଲ କାଠ ପାଉଥିଲୁ ଆଗେ, ଅବିକା କାଠ କୁଇଣ୍ଟାଲ 600 700 ଟଙ୍କା ଦେଇକି କିଣିବାକୁ ପଡ଼ୁଛି। ତେଣୁକରି ମାଟି ଜିନିଷର ଚାହିଦା କମିଗଲାଣି। କେବଳ ଏଇ ପୂଜା ସାମଗ୍ରୀ ଜିନିଷ ଲୋକ ନେଉଛନ୍ତି ବୋଲି ଆମ ସଂସ୍ଥା ଚାଲୁଛି, ନଚେତ ଆଉ ସଂସ୍ଥା ବର୍ତ୍ତମାନ ଚାଲିବାର କଷ୍ଟ କରୁଛି ବର୍ତ୍ତମାନ।
କେବଳ ପୂଜା ମେଳା, ଶୁଦ୍ଧି କ୍ରିୟା, ବାହାଘରରେ ଯାହା ଜିନିଷ ବ୍ୟବହାରରେ ଲାଗୁଛି। କିନ୍ତୁ ସମୟ ଥିଲା ଆମେ ସେଇ ମାଟି ଜିନିଷ ମାନେ ତିଆରି କରିକିରି ବହୁତ କିଛି ମାନେ ରୋଜଗାର କରୁଥିଲୁ। କିନ୍ତୁ ଏବେ ମାଟି ଜିନିଷ ଉପରେ ଚାହିଦା ନାହିଁ, କମିଲାଣି। ଆମର ପିଲାମାନେ ବି ବ୍ୟବସାୟ ଛାଡ଼ିଦେଲେଣି, ମାନେ ବେପାର ଆଉ ମାଟି ହାତ ହେଉନାହାନ୍ତି କହିଲେ ଚଳେ।
ଦିନକୁ ଦିନ କଞ୍ଚାମାଲ ଅଭାବ, ପ୍ଲାଷ୍ଟିକ୍ ଜିନିଷର ବହୁଳ ବ୍ୟବହାର ଯୋଗୁଁ ପରିଶ୍ରମ ଅନୁସାରେ ଏମାନଙ୍କୁ ପାରିଶ୍ରମିକ ମିଳୁନାହିଁ। ଆଗରୁ ମାଟି ଓ କାଠ ସହଜରେ ଉପଲବ୍ଧ ହେଉଥିଲା। ଏବେ ମାଟି ଟ୍ରିପ୍ଟେ କିଣିଲେ 2000 ଟଙ୍କା ଦେବାକୁ ପଡୁଛି। ମାଟି ପାତ୍ର ଭାଟିରେ ପୋଡ଼ିବା ପାଇଁ କାଠ ବାବଦକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ସେହି ଅନୁସାରେ ଜିନିଷ କିଣାବିକା ପାଇଁ ବଜାରର ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି କାରିଗର।
ମାଟି ପାତ୍ରର ଆବଶ୍ୟକତା ଲୋକମାନେ ବହୁ ସମୟରେ ନେଉଛନ୍ତି। ଆମ ପରମ୍ପରା ଅନୁସାରେ ଆମର ପିଲା ଜନ୍ମଠାରୁ ଷଠି ଘର ପୂଜା, ଏକୋଇଶିଆ, ଘର ପ୍ରତିଷ୍ଠା, ଶୁଦ୍ଧିକ୍ରିୟା ସବୁ ପର୍ଯ୍ୟନ୍ତ ମାଟି ପାତ୍ର ଆବଶ୍ୟକତା ଅଛି। ମାଟି ହାଣ୍ଡି, ମାଟି କଳସୀ ଦରକାର ପଡ଼ୁଛି। ତେଣୁ ସରକାର ଯଦି ମାଟି ପାତ୍ରର ଯେଉଁମାନେ କୌଳିକ ବୃତ୍ତି କରି କୁମ୍ଭାର ସମ୍ପ୍ରଦାୟ ମାନେ ବୃତ୍ତି କରୁଛନ୍ତି, ସେମାନେ ତ ଆଉ ଛାଡ଼ି ପାରୁନାହାନ୍ତି, କାରଣ ସେମାନଙ୍କ ଜମିଜମା ନାହିଁ କି ରୋଜଗାର କରିବାର ଅନ୍ୟ ମାଧ୍ୟମ ମଧ୍ୟ ନାହିଁ। ତେଣୁ ଯଦି ସେଇ ଗଢ଼ୁଛନ୍ତି, ସରକାରଙ୍କର ପ୍ରୋତ୍ସାହନ ଟିକେ ରହିଲେ ସେଇ ବୃତ୍ତି ବି ବଞ୍ଚି ରହିବ। ଭାରତୀୟ ପରମ୍ପରା ସଂସ୍କୃତିରେ ଏଇ ଯେଉଁ ମାଟି ପାତ୍ର ଆବଶ୍ୟକତା, ସିଏ ବି ଚିରଦିନ ପର୍ଯ୍ୟନ୍ତ ରହି ଚାଲିବ।
ଭାଲୁକୁଣି ପାଖରୁ ଆରମ୍ଭ କରୁ କାର୍ତ୍ତିକେଶ୍ୱର ଯାକେ କାମ ଚାଲେ 4-6 ମାସ ଖଣ୍ଡେ। ଆଉ ଏତେ ଲାଭ କିଛି ନାହିଁ, କିନ୍ତୁ ଯେହେତୁ କିଛି କାମ ନାହିଁ, ୟାକୁ ବସି କରିବା କଥା, ଏଇଟା ନିଜର ବୃତ୍ତି ଆଉ କ'ଣ। ଆଉ ତାପରେ ବି ଘରେ ସମସ୍ତେ ଆ ଦେହରେ ସହଯୋଗ କରନ୍ତି, ପିଲା ଛୁଆ ସମସ୍ତେ।
ଆଧୁନିକତାର ଚାକଚକ୍ୟ ଭିତରେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କୁମ୍ଭକାର। ମାଟିରେ ବିଭିନ୍ନ ପ୍ରକାରର ଉପକରଣ ପ୍ରସ୍ତୁତ କରୁଥିବା ଏହି ମାଟିର ମଣିଷଙ୍କ ଉନ୍ନତି ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।